ନୂଆ ପାର୍ଲାମେଣ୍ଟକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ। ଆଜି ମିଳିତ ଅଧିବେଶନ ପରେ ନୂଆ ସଂସଦକୁ ଯାଇଛନ୍ତି ସଭ୍ୟମାନେ।
कहा था जब उन्होंने अपना संबोधन भी दिया, जब 75 सालों की यात्रा पर बात कर रहे थे, संविधान सभा से लेकर जो 75 साल का संसदीय सफर रहा है उसके बारे में चर्चा बर्फ से भरा हुआ है।
ମିଳିତ ଅଧିବେଶନ ପରେ ସେଣ୍ଟ୍ରାଲ ହଲ୍ରୁ ଚାଲି ଚାଲି ନୂଆ ସଂସଦକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗେ ଆଗେ ଚାଲିଥିବା ବେଳେ ଏହା ପଛକୁ ଅନ୍ୟ ସଦସ୍ୟମାନେ ମଧ୍ୟ ଯାଇଥିଲେ। ଆଜି ସେଣ୍ଟ୍ରାଲ ହଲ୍କୁ ଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ହଲ୍ରେ ପ୍ରତିଟି ସଭ୍ୟଙ୍କ ପାଖକୁ ଯାଇ କଥା ହୋଇଛନ୍ତି।
कहा भी जाता है कि आज का बोया हुआ कल दिखता है। हमेशा इस बात का जिक्र करते हैं कि चुनौतियों को अवसरों में बदलें और ऐसे अवसर भी अगर आत्मसात किए जाएं तो किसी बड़े बदलाव की जमीन बन जाते हैं।
ଇତିହାସ ପାଲଟିବା ପୂର୍ବରୁ ଏହାକୁ ନିଜର କରିନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସମସ୍ତ ସାଂସଦଙ୍କ ସହିତ ଫଟୋ ମଧ୍ୟ ସେ ଉଠାଇଛନ୍ତି।
कई बार अतीत जो है वो सामने खड़ा होता है, लेकिन वो भविष्य।
ନୂଆ ପାର୍ଲାମେଣ୍ଟକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ। ଆଜି ମିଳିତ ଅଧିବେଶନ ପରେ ନୂଆ ସଂସଦକୁ ଯାଇଛନ୍ତି ସଭ୍ୟମାନେ।
कहा था जब उन्होंने अपना संबोधन भी दिया, जब 75 सालों की यात्रा पर बात कर रहे थे, संविधान सभा से लेकर जो 75 साल का संसदीय सफर रहा है उसके बारे में चर्चा बर्फ से भरा हुआ है।
ମିଳିତ ଅଧିବେଶନ ପରେ ସେଣ୍ଟ୍ରାଲ ହଲ୍ରୁ ଚାଲି ଚାଲି ନୂଆ ସଂସଦକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗେ ଆଗେ ଚାଲିଥିବା ବେଳେ ଏହା ପଛକୁ ଅନ୍ୟ ସଦସ୍ୟମାନେ ମଧ୍ୟ ଯାଇଥିଲେ। ଆଜି ସେଣ୍ଟ୍ରାଲ ହଲ୍କୁ ଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ହଲ୍ରେ ପ୍ରତିଟି ସଭ୍ୟଙ୍କ ପାଖକୁ ଯାଇ କଥା ହୋଇଛନ୍ତି।
कहा भी जाता है कि आज का बोया हुआ कल दिखता है। हमेशा इस बात का जिक्र करते हैं कि चुनौतियों को अवसरों में बदलें और ऐसे अवसर भी अगर आत्मसात किए जाएं तो किसी बड़े बदलाव की जमीन बन जाते हैं।
ଇତିହାସ ପାଲଟିବା ପୂର୍ବରୁ ଏହାକୁ ନିଜର କରିନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସମସ୍ତ ସାଂସଦଙ୍କ ସହିତ ଫଟୋ ମଧ୍ୟ ସେ ଉଠାଇଛନ୍ତି।
कई बार अतीत जो है वो सामने खड़ा होता है, लेकिन वो भविष्य।